ନମସ୍କାର, ଆଜି ଆମେ ଭଗତପୁର ବଡ଼ ଦୁର୍ଗା ପୂଜା କମିଟି ପାଖରେ ଉପସ୍ଥିତ ହେଇଛୁ। ଇଏ ଏକ ପୁରୁଣା ଅନୁଷ୍ଠାନ। ଇଏ ଭଗତପୁର ଆମର ସାଂସ୍କୃତିକ ର ଗୋଟିଏ ନଗରୀ କହିଲେ ଭୁଲ ହେବ ନାହିଁ। ଆସନ୍ତୁ, ଆମେ ଏଇ କମିଟିର ମେମ୍ବରମାନଙ୍କ ସହିତ ବୁଝିବା ଯେ ଏଠାରେ କେବେଠୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି, କେତେ ପୁରୁଣା, ଏଠାରେ ବ୍ୟୟ ଅଟକଳ କେତେ, କେବେ ପୂଜା ଆରମ୍ଭ ହୁଏ ଏବଂ କେବେ ବିସର୍ଜନ ହୁଏ। ଆପଣଙ୍କ ପରିଚୟ ଟିକେ ସଂକ୍ଷେପରେ କୁହନ୍ତୁ।
ମୋ ନାଁ ଧନେଶ୍ୱର ବେଜ।
ଭୁବନେଶ୍ୱର ବେଜ।
ଧନେଶ୍ୱର ବେଜ।
ଧନେଶ୍ୱର ବେଜ। ପୂଜା କମିଟିର ସମ୍ପାଦକ ଅଛନ୍ତି। ସାର୍, ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୁଁ ପରମାନନ୍ଦ ନାୟକ ମୋ ନାଁ। ମୁଁ ଏ ବଡ଼ ଦୁର୍ଗା ପୂଜା କମିଟିର ସଭାପତି।
ଆଜ୍ଞା, ଏ ଅନୁଷ୍ଠାନ କେବେଠୁ ଆରମ୍ଭ ହେଇଥିଲା?
ଏ ଅନୁଷ୍ଠାନ ଆଜ୍ଞା, ମାଟି ବଂଶ ଅବଧାନ ଯେତେ ଦିନଠୁ ଜନ୍ମ ହେଲେଣି ଏ ଗାଁରେ, ସେତେ ଦିନଠୁ ଏ ଅନୁଷ୍ଠାନ ପୁରୁଣା ଅନୁଷ୍ଠାନ। ଆମେ କହିପାରିବୁନି 100 ବର୍ଷର କି 200 ବର୍ଷ କି 500 ବର୍ଷର। ମାଟି ବଂଶ ଅବଧାନଙ୍କର ଜନ୍ମ ଯେଉଁ ଦିନଠୁ ମାତୃ ଶକ୍ତି ଆମର ଇଷ୍ଟ ଦେବୀ, ସେଇଦିନଠୁ ଏଠୁ ପୂଜା ହେଇ ଆସୁଛନ୍ତି।
ମାଙ୍କର ଅଲୌକିକ କରୁଣା ବିଷୟରେ ଟିକେ କ'ଣ ସବୁ?
ମୁଁ ଆଜ୍ଞା କହୁଛି ମାଙ୍କର ଅଲୌକିକ ବିଷୟରେ। ମୁଁ ଜଣେ ମାତୃଭକ୍ତ। ମାତୃଶକ୍ତିକି ଭାରି ସମ୍ମାନ ଦିଏ। ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରେସରେ ଚାକିରି କରିଥିଲି, ଦିନେ ଅଫିସକି ଯାଉଛି ରେଲୱେ ଷ୍ଟେସନରେ, ମୁଁ ସେତେବେଳେ ଡେଲି ପାସେଞ୍ଜର ଥିଲି ଆଜ୍ଞା। ଯେଉଁ ଟ୍ରେନ୍ ଯାଉଥିଲା, ମୁଁ ସେ ଟ୍ରେନରେ ଜଣେ ପାସେଞ୍ଜର ଧାନ ବସ୍ତା ରଖିଥିଲେ, ମୁଁ ଝୁଣ୍ଟିକିରି ପ୍ଲାଟଫର୍ମ ତଳକୁ ଖସି ପଡ଼ିଥିଲି। ମୋର ମୃତ୍ୟୁ ନିଶ୍ଚିତ ହେଇଥାନ୍ତା। କିନ୍ତୁ ସେଇ ସମୟରେ ମୋ କଣ୍ଠରେ ଜଣେ କିଏ କହିଲେ, "ଆରେ ବା, ହାତଟାକୁ ଲମ୍ବେଇ ଦେ ପଛ ଆଡ଼କୁ।" ମୁଁ ହାତକୁ ସାଙ୍ଗେ ସାଙ୍ଗେ ପଛ ଆଡ଼କୁ ଲମ୍ବେଇକିରି ସେଦିନ ବଞ୍ଚି ଯାଇଥିଲି। ଯାହାକି ମୁଁ ଜାଣୁଛି ଯେ ମୋ ମାଆଙ୍କର ଆଶୀର୍ବାଦ ମୋ ଉପରେ ଥିବାରୁ ମୁଁ ସେଦିନ ମୋ ଜୀବନ ପାଇଲି। ତେଣୁ ମାଆଙ୍କର ଆଶୀର୍ବାଦ, ଯିଏ ଯେତେବେଳେ ଯାହା ମାନସିକ କରେ, ସେ ନିଶ୍ଚିତ ମା ପୂରଣ କରେ, ଏଥିରେ କିଛି ସନ୍ଦେହ ନାହିଁ।
ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ମୋ ନାଁ ହଳଧର ଅଞ୍ଚଳ। ମୁଁ ମା ବଡ଼ ଦୁର୍ଗା କମିଟିର ଜଣେ ସଭ୍ୟ।
ସଭ୍ୟ। ଆପଣଙ୍କ ପରିଚୟଟା ଟିକେ?
ସହ ସମ୍ପାଦକ।
ସାର୍, କୁହନ୍ତୁ ଟିକେ।
ଅକ୍ଷୟ କୁମାର ବେଜ।
ଆଜ୍ଞା, କୋଷାଧ୍ୟକ୍ଷ ଅଛନ୍ତି ଆପଣ। ଆପଣ ଏଇ କେତେ ଖର୍ଚ୍ଚ ହୁଏ ପ୍ରତିବର୍ଷ?
ପ୍ରାୟ 1,10,000 ଭଳିଆ ଖର୍ଚ୍ଚ ହୁଏ।
1,10,000 ଟଙ୍କା। ସମସ୍ତେ ସ୍ୱଇଚ୍ଛାରେ ଚାନ୍ଦା କରାଯାଏ ନା?
ଗାଁରୁ ବଦାନ୍ୟ ବ୍ୟକ୍ତିମାନେ ସାହାଯ୍ୟ ବି କରନ୍ତି ବହୁତ।
ପୂଜା ପୁରା
ପୂଜା ନୀତି ନିୟମରେ।
ପୁରା ନୀତି ନିୟମରେ ହୁଏ। ପୂଜା କେବେ ଆରମ୍ଭ ହୁଏ, କେବେ ପୁଣି?
ଷଷ୍ଠୀରୁ ଆରମ୍ଭ ହୁଏ, ତାପରେ ସପ୍ତମୀରୁ କଳସ ବୁଡ଼ା। ତାପରେ ଅଷ୍ଟମୀ, ନବମୀ, ଦଶମୀ, ତାପରେ ବିସର୍ଜନ ହୁଅନ୍ତି ଆଉ।
ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ।
ବଡ଼ ଦୁର୍ଗା କମିଟିର ସକ୍ରିୟ ସଭ୍ୟ।
ହିରଣ୍ୟନାଥ ବେଜ, ସଭ୍ୟ। ମୋ ନାଁ ପ୍ରଦୀପ୍ତ କୁମାର ବେଜ। ମୁଁ ପୂର୍ବତନ ସେକ୍ରେଟାରୀ ଥିଲି। ଏ ବର୍ଷ ମୁଁ ମୋ ନିଜ ସ୍ୱଇଚ୍ଛାରେ ଇଏ କରି ମୋ ବଡ଼ ଭାଇକି ମୁଁ ଦେଇଦେଇଛି।
ଶାରୀରିକ ଅସୁସ୍ଥତା।
ହଁ।
ମୁଁ ଅକ୍ଷୟ କୁମାର ପାତ୍ର, ଭଗତପୁର ବଡ଼ ଦୁର୍ଗା କମିଟିର ମୁଁ କର୍ତ୍ତା ଭାବରେ କାର୍ଯ୍ୟ କରି ଆସୁଛି। କମିଟିର ମୁଁ ଜଣେ ସଭ୍ୟ।
ଯାହା ହଉ, ଜଗତ ଜନନୀ ଶକ୍ତିମୟୀ ମା ଦୁର୍ଗା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆମ ଅଞ୍ଚଳ ଆମରେ କେମିତି ସୁଖ, ଶାନ୍ତି, ପ୍ରଗତି ସ୍ଥାପନ ହେଉ, ଭାଇଚାରା ସମସ୍ତଙ୍କ ଭିତରେ ରହୁ, ଏହା ହିଁ ବଜାର କମିଟିର ସମସ୍ତ ମେମ୍ବରମାନଙ୍କର ମାନେ ମତ। ଏଠାରେ ଶାନ୍ତି ଶୃଙ୍ଖଳା, ମୈତ୍ରୀ ଭାବ ନେଇ ଏଠାରେ ପୂଜା କରାଯାଏ। ମାଆଙ୍କର ଅଲୌକିକ କାହାଣୀ ବିଷୟରେ ମଧ୍ୟ ବଜାର କମିଟିର ସଭ୍ୟମାନଙ୍କ ଠାରୁ ଆପଣମାନେ ବିସ୍ତୃତ ଭାବେ ଶୁଣିଲେ। ଏହି ପୂଜା ଶାନ୍ତି ଶୃଙ୍ଖଳାର ସହିତ ହୁଏ, ନିଷ୍ଠାର ସହିତ ହୁଏ। ଏଠାକୁ ମାନସିକଧାରୀମାନେ ଯେଉଁ ମାନସିକ ଧରି ଆସିଥାନ୍ତି, ସେଇ ମାନସିକ ମଧ୍ୟ ମାଆଙ୍କ ଦ୍ୱାରା ପୂରଣ କରାଯାଇଥାଏ। ତେଣୁ ଏକ ପ୍ରତ୍ୟକ୍ଷ ଦେବୀ ଦୁର୍ଗା
ଠାକୁରାଣୀ ଏଠି ଲାଗନ୍ତି।
ମାଆଙ୍କର ଆବିର୍ଭାବ ବି ଏଠି ହୁଏ ଏବଂ ସମସ୍ତଙ୍କ ସହଯୋଗ ରହେ। ଏଠି ଏଇ ଅନୁଷ୍ଠାନଟି ଆଜି ଯାଏ ଅଛି ସମସ୍ତଙ୍କ ସହଯୋଗ ପାଇଁ। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମା ଆମ ଧରାପୃଷ୍ଠକୁ ଆସିଛନ୍ତି ଠିକ୍ ଏବଂ ବିସର୍ଜନ ମଧ୍ୟ ସଠିକ୍ ସମୟରେ ହେବେ। ଏଇଭଳି ମା ପ୍ରତିବର୍ଷ ଆମ ଅଞ୍ଚଳକୁ ଆସିଥାନ୍ତୁ, ଶାନ୍ତି, ମୈତ୍ରୀ, ପ୍ରଗତି ଦେଇକି ଆମ ସମସ୍ତ ଅଞ୍ଚଳବାସୀ, ସମସ୍ତ ମୁରବୀ, ଗୁରୁଜନ, ବୃଦ୍ଧ।
ସମସ୍ତ ଛାତ୍ର ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ। ସର୍ବଶ୍ରେଷ୍ଠରେ ମୁଁ ସଭାପତିଙ୍କ ଠାରୁ ଶେଷ କୁହନ୍ତୁ ଆଜ୍ଞା।
ଏଠି ଆମର ଭଗତପୁରର ଜୟ ଦୁର୍ଗା ନାଟ୍ୟକଳା ପରିଷଦ ଗୋଟିଏ ପୁରୁଣା ଅନୁଷ୍ଠାନ। ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ହୁଏ ଆମର ଏଠି, ସେଇ ତାଙ୍କର ଅବଦାନ ଏଠି ବହୁତ ରହିଛି। ସେ ନିଶ୍ଚିତ ପ୍ରତିବର୍ଷ ଦୁଇ ରାତି ସାଂସ୍କୃତିକ ଅନୁଷ୍ଠାନ ଅପେରା ମାଧ୍ୟମରେ କରନ୍ତି। ତେଣୁ ଏଠି ଯେଉଁ ବଡ଼ ଧୂପ ହୁଏ, ଆପଣ ବିଶ୍ୱାସ କରିପାରିବେନି, ଶତାଧିକ ଲୋକଙ୍କର ସମାଗମ ହୁଏ। ହଜାର ହଜାର ଲୋକ ଏକତ୍ରିତ ହୁଅନ୍ତି, ଯାହାକି ଜାଗା ମିଳେନି, ମା ଭଉଣୀମାନେ ବାହାରେ ଯାଇ ଛିଡ଼ା ହୁଅନ୍ତି। ବଡ଼ ଧୂପ ଏଠିକାର ଭାରି ଆକର୍ଷଣୀୟ ଆଉ ମାଆଙ୍କର ଶକ୍ତି ସେ କଥା କହିଲେ ସରିବନି। ଏ ଆମର ପ୍ରତିବର୍ଷ ଅତି ମାନେ ଆଡ଼ମ୍ବର, ନିରାଡ଼ମ୍ବର ନୁହେଁ, ଆଡ଼ମ୍ବର ସହକାରେ ଏବଂ ପାଞ୍ଜିକି ଆମେ ଏକଦମ ପୁରା ସମୟ କାର୍ଯ୍ୟ ନିର୍ଘଣ୍ଟ ଅନୁସାରେ ମାଆଙ୍କର ପୂଜା ସମ୍ପାଦନ।
ଏଠି ଆଉ ଗୋଟିଏ ବିଶେଷତ୍ୱ ହେଲା, ଏଇ ପୂଜା ସମୟରେ ବର୍ତ୍ତମାନ ନାଟ୍ୟ, ତାଙ୍କ ସାଂସ୍କୃତିକ ନାଟ୍ୟ ଏଠାରେ ପରିବେଷଣ କରାଯାଏ। ସେଥିପାଇଁ ଷ୍ଟେଜ୍ ବର୍ତ୍ତମାନ ବନ୍ଧା ସରିଛି। ଆଗାମୀ ରାତ୍ର ସମୟରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ ଦେଖନ୍ତୁ, ଏଇଥିରୁ ଅନୁମାନ କରନ୍ତୁ, ଏଠିଆ ଇଏ ଗୋଟେ ସଂସ୍କୃତ ପ୍ରେମୀ, କଳା ପ୍ରେମୀର ମାନେ ଆମ ଅଞ୍ଚଳ। ତେଣୁ ପ୍ରତିବର୍ଷ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଆମ ଅଞ୍ଚଳରେ ଏମିତି ହେଉଥାଉ। କି ଜୟ। ଆଉ ଟିକେ।
ଜୟ ମା ଦୁର୍ଗତି ନାଶିନୀ କି ଜୟ, ମା ଦୁର୍ଗତି ନାଶିନୀ କି।